ଫାୟାର ସେଫ୍ଟି ଉପରେ ଆମେ ଯେଉଁ ସୋର ଫାୟାର ଅଫିସର ଅଛନ୍ତି ଆମର ନିୟରେଷ୍ଟ ସୋର ଷ୍ଟେସନରେ, ଯମୁନା ପ୍ରସାଦ ସାର୍, ତାଙ୍କ ଟିମ୍ ସମସ୍ତେ ଆସିଥିଲେ। ଆଉ ଆଜିର ଫାଷ୍ଟ ସେମାନେ ଡେମନଷ୍ଟ୍ରେସନ୍ କଲେ ଫାୟାର ସେଫ୍ଟି ଉପରେ, ଅଗ୍ନି ନିରାପତ୍ତା ବିଷୟରେ। ଏବଂ ପିଲାମାନେ ଆଉ ଯେଉଁଠି ଆମର ନବୋଦୟ ବିଦ୍ୟାଳୟରେ ଷ୍ଟାଫ୍ ଏବଂ ଷ୍ଟୁଡେଣ୍ଟସ୍ ଡାଇନିଂ ହଲ୍ରେ ବି ଏକାଠି ହେଉଛୁ, ସ୍କୁଲ ବିଲ୍ଡିଂରେ ବି ଏକାଠି ହେଉଛୁ, ଇଭିନିଂ ପ୍ଲେ ଗ୍ରାଉଣ୍ଡରେ ବି ଏକାଠି ହେଉଛୁ। ତେଣୁ ଅଗ୍ନି ନିରାପତ୍ତା ବିଷୟରେ ବିସ୍ତୃତ ଭାବେ ଆଲୋଚନା କଲେ ଆଉ ସେମାନେ ପ୍ରାକ୍ଟିକାଲ ବି କଲେ ପିଲାମାନଙ୍କୁ ନେଇକି କେମିତି ଇଭାକୁଏସନ୍ ପ୍ରୋସିଡ଼ିଓର। ତେଣୁ ପିଲାମାନେ ଆମର ବହୁତ ଏନ୍ଜୟ କଲେ ଆଉ ବହୁତ ଜିନିଷ ଶୁଣିଲେ। We are also inspired by the team, fire officer team.
ଦେଖନ୍ତୁ, ଆମର ସରକାରଙ୍କ ତ ନିର୍ଦ୍ଦେଶ ଅଛି ଯେ ମାସକୁ ଆମେ 10ଟା ପାଖାପାଖି ପ୍ରାୟ ମକ୍ ଡ୍ରିଲ୍ କରୁଛୁ। ସେଇଭଳିଆ ଆଜି ଆମର ସାର୍ଙ୍କ ମଧ୍ୟ ଆମକୁ ଚିଠି କରିଥିଲେ ବା ଆମର JNV Bagudi, ସେ ଚିଠି ଆଜି ତାଙ୍କର ଥିଲା ଡେଟ୍, ସେଇ ହିସାବରେ ଆମେ ଆସିଥିଲୁ ଏବଂ ଭାରି ଖୁସି ଲାଗିଲା। ଯାହା ହଉ, ଅଲଗା ସ୍କୁଲମାନଙ୍କରେ କ'ଣ ଆମେ ଯାଉଛୁ, ପିଲା ସଂଖ୍ୟା ଏତେ ନଥାନ୍ତି, ଏଠି କିନ୍ତୁ ଏତେ 500 ଉପରେ ପିଲା ପାଖାପାଖି, ଏତେ ପିଲାଙ୍କ ମେଳରେ ଆଉ ଆମକୁ ଯେଉଁ school fire and evacuation drill ଆମେ କଲୁ, ଆମକୁ ଭାରି ମାନେ ସାଟିସ୍ଫ୍ୟାକ୍ସନ୍ ଲାଗିଲା। ଆଉ
ଆମର ସବୁବେଳେ ପାଏନ୍ ଅସୁବିଧା ଅଛି, ଆମେ ପାଏନ୍ ଗୁଟେ ପାଇବାର୍ନି ଆରୁ ପାନିର ଅସୁବିଧା ଲାଗି ଆମେ ଏଇଟା ଛେକିଛୁ ଆର୍ ଆମେ ଏଇଟା କରୁଛୁ। ଆମକୁ ସପ୍ଲାଇ ପାଏନ୍ ଦରକାର, ଆମକୁ ସପ୍ଲାଇ ପାଏନ୍ ମିଲୁ, ଆମେ ଛାଡ଼ିଦେମୁ। ଚଲୁଥିଲୁ ବୋର୍ ମାନୁ ଆଣି ଆଣିକିରି ପିଉଥିଲୁ, ଅସୁବିଧା ବହୁତ ହଉଥିଲୁ। ଦୁସରା ଆଡ଼କେ ଯାଏସୁଁ, କେତେ ବନ୍ଦ ଆଡ଼କେ ଯାଏସୁଁ, ସେନ ବିଲ୍ ଅଛେ ବୋର୍ ସୁଲା ପାଏନ୍, ସେତେ ଦୂରକେ ଯାଏସୁଁ ଆର୍ ଆନସୁଁ। ବେଲେ ଇଠାନ ଆମର୍ ପାଏନ୍ ସପ୍ଲାଇ ପାଏନ୍ ଦରକାର ଅଛେ, ଆମକୁ ସପ୍ଲାଇ ପାଏନ୍ ଦଉନ୍, ଆମେ ଛାଣିଦେମୁ। ଆମେ ବହୁତ ପାଣି, ଆମେ ଟିକେ ବି ପିଇମୁ ବେଲେ ବି ପାଣି ଟିକେ ନି ପାଇବା, ଆମର ବହୁତ ପାଣିର ଅସୁବିଧା। ଆର୍ ଆମେ ବୋର୍ର ପାଏନ୍ ପିଇ ପାରବାର୍ ନି, ଦେହ ମୁଣ୍ଡ ମାନେ ବି ଖରାପ ହେଇଯାଉଛେ ବୋର୍ର ପାଏନ୍ ପିଇଲେ। ବେଲେ ଆମକେ ସପ୍ଲାଇ ପାଏନ୍ ଦରକାର।
ଏଇଟା ପେନ୍ ଲାଗି କରିଛୁ ଆଜ୍ଞା। ହଁ।
କାଣା ଅସୁବିଧା କାଣା ଅଛି କହ?
ଆମେ 2-3 ବରଷ ହେଲାନ ଇ ସପ୍ଲାଇ ପେନ୍ ନି ପାଇବାର୍, ବିଲକୁଲ ନି ପାଇବାର୍। 25-30 ଘର ମେ ତାର ଅଛୁ, ନି ପାଇବାର୍, ବିଲକୁଲ ନି ପାଇବାର୍ ପେନ୍। ହଁ, ପିଇବାର୍ ପେନ୍ ଅସୁବିଧା ଅଛି, ବାରିବାର୍ ପେନ୍ ବି ଅସୁବିଧା ଅଛି ଆଜ୍ଞା। ଯାହାର ଘରେ ତ ବୋର୍ ଅଛି ଗଲା, ଖେଇ ପିଇ ନି ହେବା, ସେ ପେନ୍ ଖାଲି ବାରିସୁଁ। ଆଉ ପିଇବାର୍ ଲାଗି ଏଇଟା ବହୁତ ଅସୁବିଧା ହେଇଯାଉଛୁ, 2-3 ବରଷ ହେଇଗଲାନ ଅସୁବିଧା ହେଇଯାଉଛୁ।
ଗରିବ ଲୋକ ଆମର ଏଇ ଗ୍ରାମରେ ବହୁତ ଅଛନ୍ତି, ଗରିବ ଶ୍ରେଣୀର ଲୋକ, ସେମାନେ ସମସ୍ତେ କାମ କରିବେ। ସେ କାମ ଆମେ ବହୁତ ଦିନରୁ ଦାବି କରିବା ପାଇଁ ମାନେ ବହୁତ ଇଚ୍ଛାରେ ଆମେ ବହୁତ କିଛି ବି ସଂଗ୍ରାମ କରିସାରିଲୁନି, ସମସ୍ତଙ୍କୁ ଜଣେଇ ବି ସାରିଲୁନି, କିନ୍ତୁ ଏବେ ବି ସେ ସବୁ ମାନେ ଆମର କିଛି ଇଏ ହେଇନାହିଁ। ତେଣୁକରି ଆଜି ଆମେ ଆସିଛୁ ଏଇଠି କାମ କରିମୁ। ଷ୍ଟାକିଂ ଅଛି, ତାପରେ କ'ଣ ପେଟି କାମ ଅଛି, ଆହୁରି କିଛି ବି କାମ ଅଛି। ଏଇ କାମ ପାଇଁ ଆମେ ଆଜି ସମସ୍ତେ ଗାଁ ବାଲା ଦାବି କରିବା ପାଇଁ ବସିଛୁ।
ମାନେ ବହୁତ ଆମ ହଇରାଣ ହେଉଛନ୍ତି କାମ ପାଇଁ। ଆମ ବାହାର ଲୋକ ଆସିକିରି କାମ କରୁଛନ୍ତି ସାଇଡ଼ିଂରେ। ଆମର ଏଇ ଯେଉଁ ଆମର ପଞ୍ଚାୟତ ଲୋକ କି ଆମର ଗାଁ ଲୋକ ଏଠି ମାନେ ଏସି କାମ କରି କେଉ ଦେଉନାହିଁ କାମ ସେମାନଙ୍କୁ। ଇଏ କରିକିରି ଆମେ ଏଇ ଦାବିରେ ବସୁଛୁ। ଆମେ ଆମର ପିଲାମାନେ ସବୁ ଏଇ ରୋଜଗାର ପାଆନ୍ତୁ ବୋଲି ଆମେ।
ଆମର ସେ ସାଇଡ଼ିଂରେ କିଛି ଆପଣଙ୍କର ଲେବଲିଂ କାମ ଅଛି, ପ୍ୟାକିଂ କାମ ଅଛି, ଷ୍ଟାକିଂ କାମ ଅଛି। ସେସବୁ ପେଟି କାମ କରିବା ପାଇଁ ଗ୍ରାମବାସୀ ଚାହୁଁଛନ୍ତି। ଆଉ ଆମେ କଲେକ୍ଟର, ସବ୍ କଲେକ୍ଟର, ମୁଖ୍ୟମନ୍ତ୍ରୀ, SP, ଥାନା ଅଧିକାରୀ, କମ୍ପାନୀ ଅଧିକାରୀ ଏବଂ ଲଜିଷ୍ଟିକ୍ ସଲ୍ୟୁସନ୍କୁ ବି ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଇଛୁ। ଆଉ ସମାଧାନ ହେଲା ପର୍ଯ୍ୟନ୍ତ ଏମିତି ଆମେ ଶାନ୍ତି ଶୃଙ୍ଖଳା ଭାବରେ ବସିବୁ। ଆଉ
जितने लोग यहाँ पर लोकल लोकल है, 99% लोकल लोग काम करते हैं यहाँ पर। तो और इतने ही बोलना है हमें। बाकी हम उनसे हम इनवाइट करेंगे कि हमारे ऑफिस में आइए, बात करिए और कुछ सोल्यूशन क्या हो सकता है हम लोग।
ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ସ୍ୱାସ୍ଥ୍ୟ ସେବାରେ ସବୁଠୁ ତଳେ ଥିବା ଲୋକ ହେଉଛନ୍ତି ଆଶାକର୍ମୀ। ଆପଣ ଦେଖିବେ, କରୋନାରେ ଜୀବନକୁ ବିପନ୍ନ କରି ସେମାନେ କାମ କଲେ, ଜୀବନକୁ ବିପନ୍ନ କରି ମୃତ୍ୟୁ ମୁଖରେ ପଡ଼ିଲେ। ଶତାଧିକ କର୍ମୀ ମରିଛନ୍ତି, ମୃତ୍ୟୁ ମୁଖରେ ପଡ଼ିଲେ, ତଥାପି ସେ କାମ ଛାଡ଼ିନାହାନ୍ତି, କରୋନାରେ କାମ କଲେ। କେନ୍ଦ୍ର ସରକାର ଗୋଟିଏ ଯୋଜନା, ମୁଁ ପାର୍ଲାମେଣ୍ଟ ଥିଲି ସେତେବେଳେ ଉଠେଇଥିଲି କଥା, ଗୋଟିଏ ଟଙ୍କା ବି ସହାୟତା ଦେଲେନି। କେନ୍ଦ୍ରମନ୍ତ୍ରୀକି ଦୁଇଥର ସାକ୍ଷାତ ବି କରିଥିଲୁ, କିଛି ଟଙ୍କା ଦେଲେନି। 70,000 ମା' ମାନେ କାମ କରୁଛନ୍ତି ଆଶାକର୍ମୀ ଭାବରେ। ହସ୍ପିଟାଲରେ ତାଙ୍କର ଆଶା ଗୃହ ବି ନାହିଁ, କେଉଁଠି ବସିବେ, କେଉଁଠି ବାଥରୁମ୍ ଯିବେ, ସବୁଠୁ ଦୟନୀୟ ଅବସ୍ଥା। ଆଉ 7,000 ଟଙ୍କା ତାଙ୍କ ରେମୁନେରେସନ୍ ଅଛି, 10ଟା କୋଉଟା ଫର୍ମୁଲା କରୁଛନ୍ତି, ତାର କିଏ 2,000 3,000 ପାଉଛି। ଏସବୁ ବ୍ୟବସ୍ଥା କରି ଆଗେ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଏକ ନମ୍ବର। ଦୁଇ ହେଉଛି 10,000 ଟଙ୍କା ରିମୁନେରେସନ୍ ଦିଆଯାଉ। ଆଉ ଯେଉଁ 15 କୋଟା ସର୍ତ୍ତ ରଖି ତାକୁ 10,000 ଟାକୁ 7,000 ଟାକୁ 2,000 3,000 କରୁଛନ୍ତି, ସେ ବ୍ୟବସ୍ଥା ଉଠିଯାଉ। ତାର ତାଙ୍କୁ ବି ସ୍କୁଟି ବ୍ୟବସ୍ଥା କରାଯାଉ, ଯେଉଁମାନେ ମାଆମାନଙ୍କୁ ଆଣିକି ବିଭିନ୍ନ ଅପନ୍ତରା ଜାଗାରୁ ଗମନାଗମନ ଯୋଗାଯୋଗ ନାହିଁ ବି ତାକୁ ଆଣିକି ପହଞ୍ଚୁନି ମେଡ଼ିକାଲରେ, ତାଙ୍କୁ ସ୍କୁଟି ବି ଋଣ ଦିଆଯାଉ ଏବଂ ତାଙ୍କୁ ସରକାରୀ ସ୍ୱୀକୃତି ଦେଲା ପରେ ତାହେଲେ ଯେତେ ସରକାରୀ ଚାକିରି ବାହାରୁଛି, ତଳ ସ୍ତରରେ ହେଲ୍ଥ କର୍ମୀ, ହେଲ୍ଥ ୱାର୍କର ଯାହା ବାହାରୁଛି, ସେମାନଙ୍କର ଅଭିଜ୍ଞତା ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ବିଚାର କରି ସେଥିରେ ନିଯୁକ୍ତି ଦିଆଯାଉ।